ଶୟନ କରିଥିଲେ। ତ ନାରାୟଣଙ୍କର ଦୁଇଟା ଜଗୁଆଣୀ ତାଙ୍କୁ ବୈକୁଣ୍ଠରେ ଜଗିକି ରହିଥିଲେ।
ବୋଇଲେ ଏବେ ଯେନ୍ତା କଲିଯୁଗରେ ଚୌକିଦାର ସେବେଲେ ଗୋଟେ ହେନ୍ତା।
ଭଗବାନ ବିଷ୍ଣୁଙ୍କୁ କିଏ କିଏ ଜଗିକି ରହିଥିଲେ ଜାଣିଛ? ଆଗ ଜୟ ବିଜୟ ଜାଣ ବୈକୁଣ୍ଠ ଘରେ କଣ, ଜୟ ବିଜୟ ଜାଣ ବୈକୁଣ୍ଠ ଘରେ ଜାଣ। ନାରାୟଣ ପାଖେ ଥିଲେ ଶୁଣ ହେ ସାଧୁ ଜନ, ଶୁଣ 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 ତ ଯେତେବେଳେ ଜୟ ଏବଂ ବିଜୟ ବୋଲିକରି ଭଗବାନ ବିଷ୍ଣୁଙ୍କୁ ସଦା ସର୍ବଦା ବୈକୁଣ୍ଠପୁରରେ ସେମାନେ ଜଗିକି ରହିଥିଲେ। ତ ସେହି ସମୟରେ ଜାଣ ଦେବକନ୍ୟା ଏକ କଣ, ସେହି ସମୟରେ ଜାଣ ଦେବକନ୍ୟା ଏକ କଣ, ପ୍ରଭାବତୀ ଅଟେ ତାଙ୍କ ନାମ ହେ ସାଧୁ ଜନ, ଶୁଣ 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 ରେ। ତ ଜୟ ବିଜୟ ରୂପ ଯୌବନକୁ ଦେଖିକରି ଦେବକନ୍ୟା ଜଣେ ପ୍ରଭାବତୀ ବୋଲିଲେ। ତ ଜୟ ବିଜୟ ପାଶକୁ ଯାଇକରି ତାଙ୍କର ପ୍ରେମ ଭିକ୍ଷା ମାଗିଲେ। ତ ସେଇ ସମୟରେ ଜୟ ଏବଂ ବିଜୟ ତାଙ୍କୁ ମନା କରିଦେଲେ। ତ ସେଇ ପ୍ରଭାବତୀ ତାଙ୍କର ମନରେ ଭାବିଲେ ଯେ ଜୟ ବିଜୟକୁ ଯଦି ମୁଇଁ ବିବାହ ନାଇଁ କରିବି ବେଲେ ମୁଇଁ ବିଶ୍ୱ ବ୍ରହ୍ମାଣ୍ଡରେ କାହାକୁ ମଧ୍ୟ ବିବାହ ନାଇଁ କରିବି।
ସାରା ଜୀବନ ତ ଗୁଆଲି ପଛେ ରହିଯିବି, ମାତ୍ର ଜୟ ବିଜୟ କାରଣ ବିହା।
ହଁ, ତ ସେହି ସମୟରେ ସେଇ ପ୍ରଭାବତୀ ଦେବକନ୍ୟା କାଣା କଲେ? ଆଗ ତପ କରୁ ତପ କରିଲେ ସେ ଗୁଣ ଶୁଣ ହେ ସୁଜନ, ହୃଦୟ ଆସିଲା ପ୍ରଭୁ ସେହି ନାରାୟଣ। ତ ଯେତେବେଳେ ଦେବକନ୍ୟା ଘୋର ତପସ୍ୟାରେ ବସିଛନ୍, ତ ଅଭିଶାପ ଦେଲେ କାହିଁକି? ଜୟ ଏବଂ ବିଜୟ, ମୋର ତ ପ୍ରେମ ଭିକ୍ଷାକୁ ତୁମେ ଅସ୍ୱୀକାର କର, ତୁମେ କିଞ୍ଚିତ ମାତ୍ରକ ଅସୁର କୂଳରେ ଜନ୍ମ ହେବ।
ଏ ତମ ଅସୁର ହେଇଯିବ, ମୁଇଁ ତମକେ ପ୍ରପୋଜ କମି ଯେ ତମ ପ୍ରପୋଜ।
ତ ଜୟ ବିଜୟ ବୈକୁଣ୍ଠପୁରର ସତ୍ୟ ଯୁଗରେ ହିରଣ୍ୟ ହିରଣ୍ୟାସୁର ହେଇକି ଜନ୍ମ ହେଲା। ତାପରେ ଆସିଥିଲା ତ୍ରେତୟା ଯୁଗ। ତ ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଲା। ତ ସେଇ ସମୟରେ କାଣା ହେଲା ବାବୁ? ତ କାହିଁ ଅନନ୍ତ ଯୁଗରୁ ସତ୍ୟ ଯୁଗରୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ ସେଇ ଦେବକନ୍ୟା ପ୍ରଭାବତୀ ଘୋର ତପସ୍ୟା କରିଛନ୍ତି ଜୟ ବିଜୟକୁ ସ୍ୱାମୀ ରୂପରେ ଗ୍ରହଣ କଲେ। ତ ତ୍ରେତୟା ଯୁଗରେ ଯେତେବେଳେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଇছে ଜୟ ବିଜୟ, ତ ଦିନେ ଘଟଣା କାଣା ହେଲା? ଆଗ ଦୀର୍ଘ ଭ୍ରମଣ କାଳରେ ପ୍ରଭାବତୀ ନଦୀ କୂଳେ ରୂପକୁ ଦେଖିଲା ରାବଣ, ପ୍ରେମ ଭିକ୍ଷା କଲା କଣ। ଏଥୁ ଅନ୍ତେ ଶୁଣ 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 ଶୁଣ। ତ ତ୍ରେତୟା ଯୁଗରେ ଯେତେବେଳେ ସେଇ ପ୍ରଭାବତୀ ଦେବକନ୍ୟା ଘୋର ତପସ୍ୟା କରିଛନ୍, ରାବଣ ଦୀର୍ଘ ଭ୍ରମଣ କଲା ସମୟରେ ପ୍ରଭାବତୀ ନାରୀଙ୍କର ରୂପ ଯୌବନ ଦେଖିକି ପ୍ରେମ ଭିକ୍ଷା ମାଗିଲେ। ତ ପ୍ରଭାବତୀ ନାରୀ ମନା କରିବାକୁ ସେଇ ରାବଣ ତାଙ୍କର ଗୋଇଠାରେ ମାରିଥିଲେ ଦେବକନ୍ୟା ପ୍ରଭାବତୀ। ତ ତାଙ୍କର ଯେତେବେଳେ ମୃତ୍ୟୁ ତ ସେଇ ପ୍ରଭାବତୀ ନାରୀ ତ୍ରେତୟା ଯୁଗରେ କିଏ ହେଇକରି ଜନ୍ମ ହେଲେ? ଆଗ ମନ୍ଥରା ରୂପେ ଜନ୍ମ ଶୁଣ ହେ ମନ୍ଥରା ରୂପେ ଜନ୍ମ ଶୁଣ ହେ ପିତୃ ସତ୍ୟ ପାଳେ ରାମ ଗଲେ ଶୁଣ ଶୁଣ ଶୁଣ। ତ ପ୍ରଭାବତୀ ଦେବକନ୍ୟାର ଯେତେବେଳେ ମୃତ୍ୟୁ ହେଇଯାଇଛି, ତ୍ରେତୟା ଯୁଗରେ ମନ୍ଥରା ହେଇକରି ସେମାନେ ଜନ୍ମ ହେଲେ। ତ ଦିନେ ମନ୍ଥରା ଛଳନାରେ କହିକି ରାଜା ଦଶରଥକେ ଦୁଇଟା ବର ମାଗିଲେ ଯେ ତମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ ଆଉ ମୋର ସାନ ପୁଅ ଭରତ ଦେଶର ରାଜା। ତ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଛନ୍, ସେଇ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି ନେଇଯାଇଛି। ତ 10 ବନ୍ଧ ଛେଦି ପ୍ରଭୁ ସେତୁ ବନ୍ଧ ବାନ୍ଧିକରି ଯେତେବେଳେ ରାବଣକୁ ବଧ କଲେ, ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ଲଙ୍କା ଗଡ଼ରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା? ଆଗ ରାବଣ ହେଲା ମରଣ, ଶୁଣ ହେ ସୁଜନ। ରାବଣ ହେଲା ମରଣ, ଶୁଣ ହେ ସୁଜନ। ମନ୍ଥରା ବିଧବା ହେଲା, ଶୁଣ ହେ ଶୁଣ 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 ରାମାୟଣ କହି। ଏଇଟା ତ ପୁରାଣ କଥା ତମକୁ ବୁଝେଇଲେ। ଆମର କଲି ଯୁଗରେ ଯିଏକି ସୁପରଷ୍ଟାର ଅମିତାଭ ବଚ୍ଚନ ଅଛି, ଅମିତାଭ ବଚ୍ଚନকে ଯେତେ ଭଲ ପାଉଥିଲେ ଦେଖା ଆଜି ପର୍ଯ୍ୟନ୍ତ ବିବାହ ନାଇଁ କରି କରି ଯେନ୍ତା ମାଙ୍କ ସିନ୍ଦୁର ନାଇଁ ଭରୁଛନ୍ ଆଜି ପର୍ଯ୍ୟନ୍ତ, ସେନ୍ତା ସତ୍ୟ ଯୁଗରେ ଅନନ୍ତ ଯୁଗର ଦେବକନ୍ୟା ପ୍ରଭାବତୀ ଜୟଙ୍କୁ ମନ କରିଥିଲେ ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କଲେ। ତ ରାବଣଙ୍କ ହସ୍ତରେ ତାର ମୃତ୍ୟୁ ହେଇଥିଲା। ତ ଫେର ଥରେ ସେମାନେ ଜନ୍ମ ହେଲେ ଯେ ମନ୍ଥରା ରୂପରେ। ତ ଯେତେବେଳେ ରାବଣକୁ ବଧ କରିଛନ୍ତି ପ୍ରଭୁ ରାମଚନ୍ଦ୍ର, ଜାଣିପାରିଲେ ମନ୍ଥରା ଯେ ରାବଣଙ୍କର ମୃତ୍ୟୁ ହେଇଯାଇଛି ବୋଇଲେ ସେମାନେ ମନ୍ଥରା ବିଧବା ହେଇଗଲେ। ଏଇଟା ହଉଛି ଆଜ୍ଞା ପ୍ରଶ୍ନର ଉତ୍ତର। ନାନା ପୁରାଣରେ ନାନା ମତ, ଏତିକି କଥା ତ ନାନା ପୁରାଣରେ ନାନା ମତ ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆର୍ କେନ୍ ପୁରାଣ କେନ୍ତା ଭାବରେ ହେଇପାରେ, କିନ୍ତୁ ମୁଇଁ ଯାହା ଜାଣିଥିଲି ଆଜ୍ଞାକୁ ବୁଝେଇବେ। ତ ଆମର ଦାଦା ଜଣେ ବହୁତ ରିକ୍ୱେଷ୍ଟ କରୁଛନ୍ ଯେ ହେଇଛି ଅନ୍ଧାର ଲାଗୁଛି।